ସଂସ୍କୃତିର ସହର ସୁବର୍ଣ୍ଣପୁର। ଏଠି ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ସମେତ ଅଛନ୍ତି ଅଷ୍ଟ ହନୁମାନ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାକୁ ଅଷ୍ଟ ହନୁମାନର ସହର ବୋଲି ମଧ୍ୟ କୁହାଯାଏ। ଏଠି ଶିବ, ଶକ୍ତି, ବିଷ୍ଣୁଙ୍କଠୁ ଆରମ୍ଭ କରି ହନୁମାନ ଯାଏ କାହିଁ କେତେ ଦିନରୁ ପୂଜା ପାଇ ଆସୁଛନ୍ତି। ବିଶେଷ କରି ମହାବିଷୁବ ସଂକ୍ରାନ୍ତିରେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସମେତ ପୁରପଲ୍ଲୀରେ ହନୁମାନ ଜୟନ୍ତୀ ଜାକଜମକରେ ପାଳନ କରାଯାଏ। ସୁବର୍ଣ୍ଣପୁରର ବଡ଼ ହନୁମାନ, ଗଡ଼ ହନୁମାନ, ବାଟ ହନୁମାନ, ଘାଟ ହନୁମାନ, ଧାର ହନୁମାନ, ଝାର ହନୁମାନ, ପର ହନୁମାନ ଓ ଘର ହନୁମାନଙ୍କୁ ଲୋକେ ଭକ୍ତି ଓ ନିଷ୍ଠାର ସହ ପୂଜା କରି ଆସୁଛନ୍ତି। ସଦର ଡାକ୍ତରଖାନା ସମ୍ମୁଖରେ ବଡ଼ ହନୁମାନ ମନ୍ଦିର 1715 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା ଅଚଳ ସିଂ ଦେଓ ନିର୍ମାଣ କରିଥିବା ଜଣାଯାଏ। ସେହିଭଳି ଗଡ଼ ଭିତର ନବୀନ ସରକୂଳରେ ଯେଉଁ ହନୁମାନ ମନ୍ଦିରଟି ରହିଛି, ଯାହାକି ଦୁର୍ଗର ପୂର୍ବ ଗଡ଼ଦ୍ୱାର ଗଡ଼ରକ୍ଷା ନିମନ୍ତେ ଅଭିହିତ ହୋଇଥିବାରୁ ତାକୁ ଗଡ଼ ହନୁମାନ କୁହାଯାଏ। ପଶ୍ଚିମ ସୋମନାଥ ମନ୍ଦିରରେ ବାଟ ହନୁମାନ, ସତବନ୍ଧ ଘାଟରେ ଘାଟ ହନୁମାନ ପୂଜା ପାଇ ଆସୁଥିବା ବେଳେ ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଧାର ହନୁମାନ ପୂଜା ପାଉଛନ୍ତି। ସେହିଭଳି ଟିକିରାପଡ଼ା ମନ୍ଦିରରେ ବୀର ହନୁମାନ, ଜଗନ୍ନାଥ ମନ୍ଦିରରେ ଦାସ ହନୁମାନ ଓ ସମଲାଇ ମନ୍ଦିର ସମ୍ମୁଖରେ ଭକ୍ତ ହନୁମାନ ରହିଛନ୍ତି।
ବାଟ ହନୁମାନ, ଗଡ଼ ହନୁମାନ। ଗଡ଼ ହନୁମାନ ବୋଲେ କାଣା? ଯେନ୍ ରଜା ଘର ଗଡ଼ ଅଛେ, ସେଟାକେ ଜୁଗିଥିଲେ ହନୁମାନ। ବଡ଼ ହନୁମାନ ବୋଲେ କାଣା? ଇନେ ସବୁଥିରୁ ଶ୍ରେଷ୍ଠ ହନୁମାନ ହେଉଛନ୍ ବଡ଼ ହନୁମାନ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ସବୁଥିରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଏଇଟା ହେଉଛି ତାନ୍ତ୍ରିକର ପରମ୍ପରା। ତାର ଭିତରେ ଯେନେ ତନ୍ତ୍ରର କାମ ହେସି, ସେନେ ଅଷ୍ଟ ହନୁମାନର ଉପସ୍ଥିତି ନିହାତି ଆବଶ୍ୟକ। ହୁଏତ କୁହାଯାଇପାରେ ଯେ ଯେହେତୁ ଏଇଟା ତାନ୍ତ୍ରିକ ବୌଦ୍ଧ ଏବଂ ଶାକ୍ତ, ବୈଷ୍ଣବ ଏବଂ ଶକ୍ତି ପୂଜା ଯେନୁ କରାଯାଉଛି, ହନୁମାନଙ୍କର ଉପସ୍ଥିତି ଏବଂ ଅଷ୍ଟ ହନୁମାନଙ୍କର ଉପସ୍ଥିତି ଏନେ ଆବଶ୍ୟକ ଥିଲା।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ ଏବଂ ତାଙ୍କର ଅପୂର୍ବ ବଳଶାଳୀ ଥିଲେ। ସେ ଲଙ୍କାକୁ ଯାଇକରି ସାତ ସମୁଦ୍ର ଲଙ୍ଘନ କରିଥିଲେ ହନୁମାନ ଏବଂ ସଙ୍କଟ ମୋଚନ ମଧ୍ୟ ବୋଲି ମଧ୍ୟ ତାଙ୍କୁ ଆମେ କହୁଁ। ବିଭିନ୍ନ ଅସମୟରେ ଯେତେବେଳେ ଆମର ଅସୁବିଧା ପଡ଼େ, ସେତେବେଳେ ଆମେ ହନୁମାନଙ୍କୁ ସ୍ମରଣ କରିଥାଉ।
ହନୁମାନଙ୍କ ସମ୍ମୁଖରେ ପୂର୍ବେ ସୈନ୍ୟମାନେ ଯୁଦ୍ଧ ବିଦ୍ୟା ସାଧନ କରୁଥିଲେ। ସେଥିପାଇଁ ସହରରେ ଅଷ୍ଟ ହନୁମାନ ମନ୍ଦିର ନିର୍ମାଣ କରାଯାଇଥିବା ଇତିହାସରୁ ଜଣାଯାଏ। ସୋନପୁରକୁ ପଶ୍ଚିମ ଲଙ୍କା ବୋଲି ମଧ୍ୟ କୁହାଯାଏ। ତ୍ରେତୟା ଯୁଗରେ ରାମ ଭକ୍ତ ହନୁମାନ ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀଙ୍କୁ ପରାଜିତ କରି ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ି ପାଉଁଶ କରିଦେଇଥିବା କଥା ପୁରାଣରେ ବର୍ଣ୍ଣିତ ରହିଛି। ସେହି ସ୍ମୃତିକୁ ରକ୍ଷା କରିବାକୁ ଯାଇ ଆଜି ବି ସୋନପୁର ସହରରେ ଲଙ୍କା ପୋଡ଼ି ଉତ୍ସବ ପାଳିତ ହୋଇଆସୁଛି।
ଗଳିକନ୍ଦିରେ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ ହେଇଛନ୍ତି। ତାର ବଡ଼ କାରଣଟି କ'ଣ କହୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଟା ହେଉଛି ଯେ ହୁଏତ ଲୋକ କରାପ୍ଟ ହେଉଛନ୍ତି, ହୁଏତ ଲୋକ ରାସ୍ତା ତାଙ୍କର ହୁଡ଼ୁଛନ୍ତି, କିନ୍ତୁ ତାର ଆର ସାଇଡ଼କୁ ଦେଖିଲେ ଧୀରେ ଧୀରେ ଲୋକ ଆଧ୍ୟାତ୍ମିକ ହେଉଛନ୍ତି ଏବଂ ଲୋକ ଜାଣନ୍ତି ହନୁମାନଙ୍କର ପ୍ରଭାବ, ହନୁମାନ ଯଦି ପାଖରେ ଅଛନ୍ତି ବିଜୟ ସୁନିଶ୍ଚିତ। ତେଣୁ ଯେଉଁ ଆଧ୍ୟାତ୍ମିକ ହେଉଛନ୍ତି ଲୋକ, ୟାର ଶୁଭ ସୂଚନା ଅଛି। ବରଂ ଖରାପ ହେଇଯାଉ ଲୋକ, କିନ୍ତୁ ଈଶ୍ୱର ବିଶ୍ୱାସ ରଖୁ, ହନୁମାନଙ୍କ ପ୍ରତି ବିଶ୍ୱାସ ରଖୁ। ହନୁମାନ ପୂଜା ଏଇଠି ହୁଏ, ସବୁ ଗଳିକନ୍ଦିରେ ପଣା ପାର୍ବଣ ହୁଏ ଏବଂ ମୌଜ କରନ୍ତି ଲୋକ ହନୁମାନଙ୍କୁ ନେଇକି।
ସଂସ୍କୃତି ଓ ଐତିହାସିକ ସହର ସୁବର୍ଣ୍ଣପୁରରେ ଏଭଳି ଅଷ୍ଟ ହନୁମାନର ପୂଜା ନିଆରା ନିଶ୍ଚୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।